ଜୟ ଜଗନ୍ନାଥ। ମୁଁ ଲିପି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋ ଭିଡ଼ିଓଟିର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ମୋ ଲିଟି ଶୋଇଛି। ଏଠି ମୋ ଲିଟି ଶୋଇପଡ଼ିଛି। ଆଉ ଗୋଟେ ପିଲା ରାଗିକି ଏ ଘରେ କ'ଣ କରୁଛି? ତୁ ମା ଘରେ କ'ଣ କରୁଛୁ? ଫ୍ୟାନ୍ ଲଗେଇ ସେ କ'ଣ କରୁଛି? ବୋଉ, ଦେଖ, ଏ ରୁମରେ ଫ୍ୟାନ୍ ଲଗେଇ କ'ଣ କରୁଛି ଝୁଅ। ଫୋନ କାହିଁକି ଦେବି? କ'ଣ କରିବୁ? ସେ ବୁଲୁଥିଲା, ଅସନା ପଣରେ ବୁଲୁଥିଲା। ମୁଁ ତାକୁ ଆଣିକି ଗୋଡ଼ ହାତ ଧୋଇଦେଲି, ସେଠି ରାଗିକି ଶୋଇଛି। ଦେଖ ତ, ଏ ଘରେ ଥାଉ, ତାହେଲେ କବାଟ ଦେଇ ପଳେଇବା। ତୁ ଥା, ସେଇ ଖଟ ତଳେ ଗୋଟେ ଭାଲୁ ଶୋଇଛି, ତା ସାଙ୍ଗରେ ଶୋଇଥା। କାହିଁକି ଫ୍ୟାନ୍ କାହିଁକି ଲଗେଇଲୁ? ପାଗିଳି। ଆମର ଆଜି ମାଛ ହେଇଛି, ଯାଉଛି ଏବେ ମାଛ ଧୋଇବି। କିନ୍ତୁ କେହି ପଖାଳ ଖାଇବୁନି, ବୋଉଙ୍କର ମୁଣ୍ଡ ବିନ୍ଧା ହେଉଛି। ବାପା ତ ଜଳଖିଆ ଖାଇସାରିଲେଣି, ବାପା ଚୁଡ଼ା ଖାଇଲେ। ଆଉ ଆମେ ଏମିତି ସକାଳୁ ଚା ବିସ୍କୁଟ ଆଉ ବାସି ରୁଟି ଗୋଟେ ଥିଲା, ମୁଁ ଖାଇ ଦେଇଛି। ତ ଏବେ ମାଛ ଧୋଇଦେବି। କେହି ପଖାଳ ଖାଇବୁନି, ଦେହ ଖରାପ ଅଛି। ତ ଏବେ ଜଳଖିଆ ଖାଇଦେବୁ ସମସ୍ତେ, ଖରାବେଳକୁ ମାଛ ତରକାରୀ କରିବି। ତ ଯାଉଛି ଏବେ ମାଛ ଧୋଇଦେବି। ମାଛ ଥାଉ, ପଛରେ ଭାଜିବି। ଏବେ ଯାଉଛି କ'ଣ ଖାଇବାକୁ କରିଦିଏ। ମାଛ ଟଙ୍ଗା ହେଇଥିଲା ବାହାରେ ଝରକାରେ, ବାପା ଟଙ୍ଗେଇ ଦେଇଥିଲେ ବ୍ୟାଗରେ। ସେ ବିଲେଇ ଆସିକିରି ମାଛ ବ୍ୟାଗକୁ ଡେଇଁବାକୁ ବାହାରିଥିଲା। ତ ଏବେ ଦେଖନ୍ତୁ, ମାଛ ଏଇ ଘରେ ଥାଉ, କବାଟ ଦେଇଦେବି, ନହେଲେ ବିଲେଇ ସଫା କରିଦବ। ଲିଟି।
ଲଗେଇ ସାରିଲୁଣି? ଆଜି ଗାଧେଇବୁନି?
ହେଇଯିବ।
ସେ କାଲି ଗାଧେଇଥିଲା, ତାର ଛିଙ୍କଟା ହଉଛି। ସକାଳେ ମେଡିସିନ ଖାଇଛି।
ମା, ସେ ଧରିଛ, ମୁଁ କେମିତି ପିନ୍ଧେଇବି ତାକୁ?
ପିନ୍ଧୁନୁ, ମଗୁ ହେଇଛୁ, ଲାଜ ଲାଗୁନି?
ଛି ଛି ଛି।
ଆଉ ତା ପିଲା ରାଗିକି ତାର ଘର ଦ୍ୱାର ଅଳିଆ କରୁଛି। ତା ଜେଜ ମାର ଘରକୁ ତାର କଣ କଲାଣି ସେ ଘରେ ପଶି। ଚାବି ହଜିବ ଧନ, ସେ ଘରେ ରଖିଦେ।
ତ ନାହିଁ, ଚଳେଇ ଦଉଛି। ମୁଁ ଟିକେ ଖାଲି ତାକୁ ଡ୍ରେସଟା ପିନ୍ଧେଇ ଦିଏ, ପିନ୍ଧେଇ ଦିଏ ଖାଲି।
ଲିଟି, ଲିଟି, ଚିତା ଲଗେଇନୁ?
ଦେଖାଉନି ଏବେ।
ତମେ ଖାଲି ପିନ୍ଧେଇ ଦିଅ, ମୁଁ ତ ଲଗେଇଦେବି। ଦେଖୁଛି, ଦେଖୁଛି, କିଏ ତା ଭିତରେ କିଏ?
ହେଲେ ଜିଭ କାଢିଛି, ତା ଜିଭକୁ ଚୁମୁଟି ଆଣି, ଚୁମୁଟି ଆଣିଛି।
ତା ସିଏ ଜମା ପାଟିରେ ହାତ ପୁରାଏନି, ଇଏ ସବୁବେଳେ ପାଟିରେ ହାତ ପୁରଉଛି।
ଏ ତାଙ୍କ ଝିଅଟା ସେଇଆ, ସିଏ ସବୁବେଳେ।
ନାଇଁ, ଇଏ ଆମର ବାଇଆଣି କଣ ପାଟିରେ ହାତ ପୁରାଏ କି? ଜମା ହାତ ପୁରାଏନି।
ଏଇ ପାଟିରେ ତାଙ୍କ ଝିଅ ପୁରଉଛି।
ସେ ତ ଜମା ହାତ ପୁରାଏ, ଇଏ ସବୁବେଳେ।
ନଉ ନଉ, କଣ କରୁଛୁ? ଖାଲି ପଚାରୁଛୁ। ତାକୁ ପଚାରିଦିଏ, କୋଉଠି ଲାଗିଛି।
ଲିଟି, ତୁ ଫୋନ ଦେଖୁଛୁ? ଫୋନ ଭିତରେ କିଏ ଦେଖିଲୁ? କିଏ ହେଇ ନାଚୁଛି, ଝୁଲୁଛି। ଆଗ ଡ୍ରେସ ପିନ୍ଧି ମ ନଙ୍ଗୁଳି ନଙ୍ଗୁଳି।
ନା ରେ।
ମୋରି ଲୁଗାପଟା ଶୁଖେଇନି, ଛାତ ଉପରକୁ ଯିବି, ଡ୍ରେସ୍ ପଟା ଶୁଖେଇ ସାକେଇ ଦେଇ ଆସିବି। ତାପରେ ଆଉ ଗୋଟେ ଜିନିଷ ରହିଗଲା ସଫା କରିବାକୁ, ତାଙ୍କ ଜ୍ୟାକେଟ୍ ସଫା କରିନି। ତାକୁ ଯଦି ମୁଁ ଏଠୁ ବାହାର ନ କରିବି, ସେମିତି ପଡ଼ିଥିବ, ମନେ ପଡ଼ିବନି। ତ ଏଇ ଜ୍ୟାକେଟ୍ଟି ଆଜି ଜ୍ୟାକେଟ୍ଟି ସାବୁନରେ ସଫା କରିବି, କାରଣ ଜ୍ୟାକେଟ୍ଟି ସାବୁନରେ ସଫା କଲେ ବହୁତ ବଢ଼ିଆ ଛାଡ଼ିବ। ତ ମୋତେ ଆଉ କୋଉଥିରେ ସଫା କରି ଆସିବନି। ସାବୁନରେ ସଫା କରିଦେଲେ ଭଲ ଛାଡ଼ିଯିବ। ତ ପିନ୍ଧୁନାହାନ୍ତି ନା, ପଡ଼ିଛି, ସଫା କରିଦେବା। ଏବେ ମୁଁ କେଟିକି ଗାଧେଇକି ନେଇ ଆସିଲି। ସେ ଏବେ ଖାଇ ବସିଛି। ସେ ଖାଉଛି କ୍ଷୀର, ଚୁଡ଼ା, ବିସ୍କୁଟ, ହର୍ଲିକ୍ସ। ସେ ଏମିତି ଖାଇଦେବ, ତାର ଛତୁଆ ସରିଯାଇଛି। ତ ମୁଁ ଏବେ ତାକୁ ଗାଧେଇ ନେଇ ଆସିଲି, ସେ ଖାଇ ବସିଛି। ଆଉ ମୁଁ ଏବେ ଯାଉଛି ଗୁଡ଼, ଲୁଣ, ଅଟା ଏମିତି ଗୋଳେଇକିରି ଚକୁଳି କରିଦେବି, ବୋଉଙ୍କର ମୋର ଖାଇବୁ। ଏଥିରେ ମୁଁ ସୁଜି ପକାଏ, କିନ୍ତୁ ସୁଜି ସରିଯାଇଛି, ସେଥିପାଇଁ ଏମିତି କରିକି ଆମେ ବୋଉଙ୍କର ମୋର ଖାଇଦେବୁ। କ'ଣ କରୁଛୁ? ଏମିତି କରିକି ମୁଁ ଖାଇଦେବୁ ବୋଉଙ୍କର ମୋର। ଏବେ ମୁଁ ଯାଉଛି ମାଛ ଭାଜିବାକୁ। ଆମର ଯଦି ସକାଳୁ ଖିଆ ହେଇଥାନ୍ତା ତ କେତେବେଳୁ ମାଛ ଭଜା ସରନ୍ତାଣି, କିନ୍ତୁ ସକାଳୁ ତ ଜଳଖିଆ ଖିଆ ହେଲା, ସେଥିପାଇଁ ମୁଁ ଏବେ ମାଛ ଭାଜିବାକୁ ଯାଉଛି। ଟାଇମ୍ ଆସିକି 12ଟା ବାଜିଲା।
ଏବେ ମାଛ ତରକାରୀ ପାଇଁ ମସଲା ରେଡ଼ି କରୁଛି। ମୁଁ ନୂଆ ନୂଆ ଭ୍ଲଗ୍ ଭିଡ଼ିଓ ବନାଉଛି, ଭୁଲ ଭଟକା ତ ନିଶ୍ଚିନ୍ତ ଥିବ। କିଛି ଭୁଲ ଥିଲେ କ୍ଷମା କରିଦେବେ। ଆଉ ଭୁଲଟା କ'ଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋର ଭୁଲକୁ ମୁଁ ନେକ୍ସଟ ଭ୍ଲଗ୍ରେ ସୁଧାରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମାଛ ଭାଜିଲା ଭିତରେ ମୋତେ ମସଲା ଯୋଗାଡ଼ କରିବାକୁ ପଡ଼ିବ। ଆଉ ଏବେ ମୁଁ ସେଠି ଜ୍ୟାକେଟଟି ଟଙ୍ଗେଇ ଦେଇଛି, ନିଗିଡ଼ି ଯାଉ, ଛାତ ଉପରେ ଶୁଖେଇବାକୁ ଯିବି। ଏ ବିଲେଇ ଦେଖନ୍ତୁ, ଏଇ ବିଲେଇଟି ସକାଳେ ଯାଉଥିଲା ମାଛ ଖାଇବାକୁ। ମୁଁ ବ୍ୟାଗଟିକୁ ଘରକୁ ନେଇଗଲି ଯେମିତି ମୋତେ ଅନଉଛି, ଆସିକି ଉଣ୍ଡାଳୁଛି। କେଟି ଯାଇଛି ବୁଲିବାକୁ ତା ଭାଇ ଘରକୁ। ସମସ୍ତଙ୍କର ସ୍କୁଲ ଖୋଲିଲାଣି, କଲେଜ ଖୋଲିଲାଣି, କିନ୍ତୁ କେଟିର ଅଙ୍ଗନବାଡ଼ି ଖୋଲୁନି। ତେଣୁକରି ସେ ବହୁତ ହଇରାଣ କରୁଛି ମୋତେ, ହଇରାଣ କରୁଛି, ଜିଦି କରୁଛି, ଫୋନ୍ ଦେ ମାମା, ମୁଁ ବସି ଦେଖିବି। ଏବେ ଦେଖୁନ, ତାର ଟ୍ୟୁସନ୍ ହୋମୱାର୍କ ଅଛି, ସେ ଯାଇଛି ବୁଲିବାକୁ। ଏବେ ତାକୁ କହିଦେଇଥାନ୍ତେ ସେ କରିଥାନ୍ତା। ଆସୁ, କେତେବେଳେ ଆସୁଛି ବୁଲିବାକୁ। ତା ବାବା ଆଜି ସକାଳ 7ଟାରେ ଯାଇଛନ୍ତି ନା, ତ 4ଟା ବେଳକୁ ସେ ଫାଙ୍କା ଅଛନ୍ତି, ତାକୁ ପାଠ କହିଦେବେ, ସେ କରିଦେବ। କୁଆଡ଼େ ବୁଲୁଛି? କେହି ତ ନାହାନ୍ତି ନା, ଭାଇ ଦିଦି କେହି ନାହାନ୍ତି, ସେ କାହା ସହିତ ଯାଇଛି ଖେଳିବାକୁ ଯିବ। ଆମର ଲାଇନ୍ ପଳେଇଲା, ମସଲା କେମିତି ବାଟିବି? ବୁଲି ବୁଲିକିରି ଆସିଲା ବାଇଆଣୀ ପାଗିଳିଟା। ସମସ୍ତଙ୍କର ସ୍କୁଲ କଲେଜ ଖୋଲିଲାଣି, ଆରି ଖୋଲୁନି। ହଳଦୀ ବୋଳି ହେଇକି ଆଇଛି, ହଳଦୀ ବୋଳି ହେଇକି ଆଇଛି। ହଳଦୀ ଦେଖୁନାହାନ୍ତି, ଜରିରେ ନେଇକି ଆସିଛି। ହଳଦୀ ଡେଲି ଲଗେଇବ, ଗୋଡା ହବ, ବାହାଘର ହବ। ମାଛରେ ଆମ୍ବୁଲ ପକେଇବି, ଟମାଟୋ ପକେଇବିନି, ଆମ୍ବୁଲ ପକେଇବି। ବୋଉ ପାଟି କରିବେ ଟମାଟୋ ପକେଇଲେ, ତେଣୁକରି ଆମ୍ବୁଲ। କିଏ? ହଁ, ମିଟୁ ଖାଲି ଭାତ ଖାଇବ। ଆଉ ଆଇଁଷ ହେଇଛି, ଆଉ ସେ କଣ ଖାଇବ?
ତାକୁ ଡାକିଲେ ଖାଇବ।
ମିଟି।
ଦେଖୁନୁ କଣ ଖାଉଛି ଦେଖ।
ତୁ ତୋ ହାତ ଖାଇ ମା ହାତ ଖାଇଦେ।
ପେଟ ପୁରିଯିବ। ହଁ, ଏ ମୋବାଇଲ ସେ ବଡ ଆଁ କରି ମାଡ଼ ଖାଇଲାରେ ଗୋଟା ପିଲା।
ଛାଡ଼ି ଦେଇଯାଉଛି। ଖାଉନୁ।
ତ ଦିଦି କୁଆଡେ ଯାଇଛି? ଦିଦି କୁଆଡେ ଯାଇଛି? ଦିଦି ଯାଇଛି ବାହା ହବାକୁ।
ଏଇ ଚାଲ ଏଇଠି।
ଦିଦି ହଳଦୀ ଲଗେଇକି ଯାଇଛି ବାହା ହବାକୁ।
ତୁ କାହାକୁ ବାହା ହବୁ? ତୁ ତ ଶାଶୁକୁ ବାହା ହବୁ। ତୁ କାହାକୁ ବାହା ହବୁ?
ଏଇନା ବା ମୁଁ ସେଠି ଭାତ ଗାଳୁଥିଲି, ମତେ ଦେଖି କହୁଛି, ମୁଁ ଆଜି ଘରକୁ ଯିବିନି, ମୁଁ ଏଇଠି ବାହା ହେବି।
ହଁ, ସେ
ବାହା ହେବି, ଭୋଜି ଖାଇକି ଘରକୁ ଯିବି।
ତାଙ୍କର ମାଛ ଆଣିକି ସେଇଠି ଭୋଜି ଖାଇବ।
ତାକୁ ଡାକିଲା ବେଳକୁ ସେ ଶୁଣୁନି। ମିଟୁ, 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 ତୁ ଆଜି କଣ ଖାଇବୁ? ଖାଲି ଭାତ? ଆଁ? ତୁ ଖାଲି ଭାତ ଖାଇବୁ? ମିଟୁ, ତୁ ଖାଲି ଭାତ ଖାଇବୁ? ମିଟୁ। ତରକାରୀ ତ ରେଡି ହେଇଗଲାଣି। ତରକାରୀ ପୁରା ରେଡି ହେଲାଣି, ଗ୍ୟାସ୍ ଅଫ୍ କରିଦେବା। ମୁଁ ଗରମ ମସଲା ପକେଇ ଦେଇଛି। ଯାଉଛି କେଟିକି ଆଣେ, ତାକୁ ମାଛ ତରକାରୀ ଭାତ ଖୋଇଦେବି, କାହିଁକିନା ସେ ଆଇଁଷ ଯିଏ ଖାଇପାରେନି ତାକୁ ଖୋଇଦେବାକୁ ପଡ଼େ। ସାଧା ହେଇଥିଲେ ଭାତ, ଡାଲମା, ଭଜା ଏମିତି ହେଇଥିଲେ ସେ ନିଜେ ଖାଇ ଦେଇଥାନ୍ତା, କିନ୍ତୁ ଆଇଁଷ ଯେହେତୁ ତାକୁ ଖୋଇଦେବାକୁ ପଡ଼ିବ। ତ ମୁଁ ତାକୁ ଡାକେ। ଡାକିଲ ବୋଉ ଝୁଅକୁ, ଖାଇବ ସିଏ। ଲିଟି, ତୁ ଯାଉଛୁ ଦିଦିକି ଡାକିବାକୁ? ଡାକ ତାକୁ, ମୁଁ ଖୋଇଦିଏ। ନିଜେ ଖାଇପାରିବନି। ଆସେ ଆସେ। ତୁ ପେଟି ମାଛ ଖାଇବୁନି? ପେଟି ମାଛ ଖାଇବୁନି? ନ ଆସିଲେ ମା ସବୁ ଖାଇଦବ। ତୁ ନ ଆସେ, ମା ସବୁ ଖାଇଦବ ଏଇନା। ମା, ଲିଟି, ଯାଉଥା ଯାଉଥା। କଥା ଶୁଣୁନୁ ତ। ଆସେ ଆସେ, ଖାଇବୁ ଆ। ଏଠି ଦେଖନ୍ତୁ, ବାପ ଝିଅ ଯାଉଛନ୍ତି ସାଇକେଲ ଶିଖିବାକୁ। କିଏ ବାପ ବି ଶିଖିବ?
ଚାଲ।
କଇ ଏଇଠୁ ବସିକି ସେଠି ବନ୍ଧରେ କେମିତି ଯିବୁ? ଯା, ବାହାରକୁ ଯା। ତ ସେ ବାପ ଝିଅ ଯାଇଛନ୍ତି ସାଇକେଲ ଚଲେଇବାକୁ ଶିଖିବାକୁ। ଏଠି ଦେଖନ୍ତୁ, ମୋ ଲିଟି ଶୋଇଛି। ତ ଏବେ ତାକୁ ଉଠେଇଦେବି, କାରଣ ମଶା ବହୁତ ହେଲେଣି। ସନ୍ଧ୍ୟା ହେବାକୁ ହେଲାଣି, 5ଟା 20 ହେଇଗଲାଣି। ମୁଁ ଆଜି ଶୋଇନି, ଆଜି ଫୋନ୍ ଦେଖୁଥିଲି। ଇଏ ତାଙ୍କର ବାପ ଝିଅ, ଦି ଝିଅ ସବୁ ଶୋଇପଡ଼ିଥିଲେ। ଏବେ ଉଠିଲେ, ତାକୁ ଟ୍ୟୁସନ୍ ପାଠ କରେଇଦେଲେ, ତାପରେ ନେଇକି ଯାଇଛନ୍ତି ସାଇକେଲ ଶିଖେଇବାକୁ। ଲିଟି, ଲିଟି, ଉଠି ଚାଲ ଲିଟି, କେତେ ମଶା।
ତୋର ଦିଲ କେ ଯିଏ ଚୁରେଇ ନେଲା, ନେଲା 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 ଇ ରୋମିଓ ପିଲା।